ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ରାଜଭବନ ଆଗରେ ଗଣଧାରଣା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ରାସ୍ତାରେ ଚୁଲି ଜାଳି ମହିଳାଙ୍କ ବିରୋଧ ପ୍ରଦର୍ଶନ। ଆଜି ପୁଣି 35 ପଇସା ମହଙ୍ଗା ହେଲା ତୈଳ ଦର। ଟି20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। କିୱି ଟିମ୍ ସହ ମୁକାବିଲା। ସେନୁଅରଙ୍କ ଭବିଷ୍ୟବାଣୀ, ଫାଇନାଲକୁ ଯାଇପାରେ ଭାରତ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ କି ପରିବର୍ତ୍ତନ? ହାର୍ଦ୍ଦିକ ପାଣ୍ଡ୍ୟା ନା ଶାର୍ଦ୍ଦୁଲ, ତା ଉପରେ ନଜର। କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଅଜୟ ମିଶ୍ରାଙ୍କୁ କଳା ପତାକା ଦେଖାଇ ଦଳୀୟ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର ବିମାନବନ୍ଦର ଛକରେ ଗାଡ଼ିକୁ ଅଣ୍ଡାମାଡ଼ ସହ କାଳିମାଡ଼ କଲା ଯୁବ ଓ ଛାତ୍ର କଂଗ୍ରେସ। ଆଜିଠୁ ଗ୍ଲାସଗୋରେ କନଫରେନ୍ସ ଅଫ୍ ପାର୍ଟିଜ୍ 26। 2050 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନକୁ ଶୂନ୍ୟ କରିବାକୁ ଲକ୍ଷ୍ୟ। ସମ୍ମିଳନୀରେ 200 ଦେଶ ଏନେଇ ରଖିପାରନ୍ତି ପ୍ରତିଶ୍ରୁତି। ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ପ୍ରଳୟ ଆଣିବା ଆଶଙ୍କା। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ତେଜିଲା ରାଜନୈତିକ ଯୁଦ୍ଧ। ନବାବଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା। ପରିବାର ବିରୋଧରେ ଅଭିଯୋଗ ଆଣିବାରୁ ବିଜେପି ନେତା ମୋହିତ କମ୍ବୋଜଙ୍କ ମାମଲା। କହିଲେ, ବିନା ପ୍ରମାଣରେ ଆଣିଛନ୍ତି ସଙ୍ଗୀନ ଆରୋପ।